ଓବିସିର ଜାତିଭିତ୍ତିକ ଜନଗଣନା ଆମର ଦାବି। ଓବିସିର ଜାତିଭିତ୍ତିକ ଜନଗଣନା ଆମର ଦାବି। ସାମ୍ବିଧାନିକ ଭାବରେ କ୍ରିମିଲେୟର ଉଚ୍ଛେଦ ଆମର ଦାବି।
ନୂଆପଡ଼ା ଜିଲ୍ଲାର ପଛୁଆ ବର୍ଗ ଜନଗଣନା ଓ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ଆରକ୍ଷଣ ଦାବିରେ ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରିଲେ ଜିଲ୍ଲା ଓବିସି ମଞ୍ଚ। ଆଜି ଜିଲ୍ଲା ଓବିସି ମଞ୍ଚ ତରଫରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ପଛୁଆ ବର୍ଗର ଲୋକେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଥିଲେ। ସ୍ୱାଧୀନତା ହେଲା ପରେ ବି ପଛୁଆ ବର୍ଗକୁ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଯାଇଛି। ଆଜି ନୂଆପଡ଼ା ଶହୀଦ କୃପାସିନ୍ଧୁ ମାଝୀ ପବ୍ଲିକ ସ୍କୁଲରୁ ସମସ୍ତେ ଏକତ୍ରିତ ହୋଇ ସରକାର ବିରୋଧରେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନାରା ସହିତ ବିକ୍ଷୋଭ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଲେ। ଆଗାମୀ ଦିନରେ ଆମର ଦାବି ପୂରଣ ନହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଜିଲ୍ଲାର ଓବିସି ମଞ୍ଚ କହିଛନ୍ତି। ଆଜିର ବିକ୍ଷୋଭ ପ୍ରଦର୍ଶନରେ ପଛୁଆ ବର୍ଗ ନେତା ସରୋଜ ସାହୁ, ଧନୀରାମ ସାହୁ, ଭାରତଲାଲ ରାଉତ, କପିଳେନ୍ଦ୍ର ଭୋଇ, ହୀରା ମେହେର, ବିରାଟ ବାଗ, ଇନ୍ଦଲ ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଯେଉଁ ଆହ୍ୱାନ କ୍ରମେ ଆର୍ଟିକଲ 340 ଆମ ଭାରତୀୟ ସମ୍ବିଧାନର ଯାହା ଓବିସି ପଛୁଆ ବର୍ଗ ଶ୍ରେଣୀ ଲୋକମାନଙ୍କୁ ସାମାଜିକ, ଆର୍ଥିକ ଏବଂ ଶିକ୍ଷା କ୍ଷେତ୍ରରେ ତଥା People Representative Act 1951 41 ହିସାବେ ଯାହା ଅଧିକାର ଦିଆଯିବା କଥା, ଯାହାର ଜନସଂଖ୍ୟା ଯେତିକି ତାହାର ସମାନୁପାତିକ ଭାବେ ସମସ୍ତ କ୍ଷେତ୍ରରେ ଅଧିକାର ନଦେଲେ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ଏଟା ଆମର ଓବିସି ନୂଆପଡ଼ା ଜିଲ୍ଲା ମଞ୍ଚ ତରଫରୁ ଆହ୍ୱାନ କି ଆମ ଅଧିକାରରୁ ଆମକୁ ବଞ୍ଚିତ ନ କରାଯାଉ, ଆମକୁ ଆମ ଅଧିକାର ଦିଆଯାଉ।
ଆଜି ଆମେ ହଜାର ହଜାର ସଂଖ୍ୟାରେ ଆସି ଓବିସି ବର୍ଗରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଜାତିର ସମସ୍ତେ ମିଳିମିଶିକି ନିଜର ଲଢ଼େଇର ହକ୍ ପାଇବାର୍ ଲାଗି ଆଜି ଆମେ ଗୋଟେ ରେଲି ମାଧ୍ୟମରେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ଏଡିଏମ୍ ସାର୍ ସେଟାକେ ଗ୍ରହଣ କଲେ। ଆଉ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆସିକରି ଗୋଟେ ଯେଉଁଟା ମେମୋରାଣ୍ଡମ୍ ଦେଇଛୁ, ସେ ଯଦି ଶୁଣିବେ ତ ଠିକ୍, ଯଦି ନ ଶୁଣିବେ ଆଗାମୀ ଦିନରେ ତାର ଭୟାବହ ଆନ୍ଦୋଳନ ରାଜରାସ୍ତାକେ ଆମେ ଓହ୍ଲାମୁ। ସେଥିର୍ଲାଗି ଆପଣମାନେ ସମସ୍ତଙ୍କର ସହଯୋଗ ରହିଲା। ସେଥିଲାଗି ସବ ମିଡ଼ିଆ ବନ୍ଧୁ ସମସ୍ତ ଆମର ଓବିସି ବର୍ଗର ଆସିଥିବା ଜିଲ୍ଲାର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବି ଧନ୍ୟବାଦ।
ଆଜି ଜିଲ୍ଲା ଓବିସି ମଞ୍ଚ ନୂଆପଡ଼ା ତାଙ୍କର ଦାବି ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ଭିତରେ ଅଛି ଯେ ଓବିସି ଭିତ୍ତିକ ଜନଗଣନା କରାଯାଉ, ଓବିସି ମାନଙ୍କ ପାଇଁ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା କରାଯାଉ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ କରାଯାଉ। ଏ ଦାବି ତାଙ୍କର ଦେଇଯାଇଛନ୍ତି। ଜିଲ୍ଲା ଓବିସି ମଞ୍ଚ ନୂଆପଡ଼ା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଯଥାଶୀଘ୍ର ଏ ଦାବି ଗୁଡ଼ିକ ପଠାଇ ଦେଉଛୁ। ଧନ୍ୟବାଦ।
ଓବିସି।
ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓବିସି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଓବିସି।
ଜୟ ଓବିସି।
ଜୟ ଓବିସି।
ଜୟ ଓବିସି।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।